ଇଏ ପରମ୍ପରାର ଉଦ୍ଦେଶ୍ୟ କୃଷକମାନଙ୍କୁ ଉଜ୍ଜୀବିତ କରିବା ଏବଂ ତାଙ୍କ ଉତ୍ସାହ ଉଦ୍ଦୀପନା ଭରିଦେବା ତାଙ୍କ ହୃଦୟରେ, ଯେ ବାପ ଅଜା ଅମଳରୁ କାହିଁ କେଉଁ ଅନାଦି କାଳରୁ ଏ ପ୍ରଥା ଚଳି ଆସିଛି। ଆମେ ଭୋର 5ଟାରେ ଉଠି ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ଏବଂ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆମର ଗୃହିଣୀ ଆମର ଯେଉଁ ଟୋକେଇ, ଗଉଣୀ ଏସବୁ ପ୍ରସ୍ତୁତ କରି, ଚିତା ପକାଇ, ପୂଜା ଅର୍ଚ୍ଚନା କରି ଆମକୁ ପ୍ରଦାନ କରନ୍ତି। ଆମେ ତାକୁ ସକାଳୁ ନେଇକରି ବିଲରେ ମୁଠି ଅନୁକୂଳ କରୁ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଥିରେ ଆବାହନ କରୁ। ପରମପିତା ପରମାତ୍ମାଙ୍କ ସମୟରେ ଭଲ ଫସଲ ହେବ, ସେଇ ଉଦ୍ଦେଶ୍ୟରେ ସେଇ ବଳଭଦ୍ରଜୀଙ୍କୁ ପ୍ରାର୍ଥନା କରୁ ଏବଂ ସମସ୍ତେ ଚାଷୀ ୟା ଦ୍ୱାରା ଆମ ଗାଁ ଗଣ୍ଡାରେ ସମସ୍ତେ ବି ଏଇ ପ୍ରଥା ଚଳି ଆସୁଛି। ସକାଳୁ ଧାର ଧାର ଛୁଟିଥିବେ ବିଲକୁ ଏବଂ ମୁଠି ଅନୁକୂଳ କରି ତାଙ୍କର ଆଗାମୀ ବର୍ଷର ଉତ୍ପାଦନ ପାଇଁ ସେମାନେ ସକ୍ଷମ ହେବେ ଏବଂ ସଫଳ ହେବେ। ଏହା ହେଉଛି ଏହାର ପରମ ଉଦ୍ଦେଶ୍ୟ।